ପାଣି ତଳେ ଦୌଡ଼ିଲା ମେଟ୍ରୋ ଟ୍ରେନ୍, ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପଶ୍ଚିମବଙ୍ଗର ହୁଗୁଳି ନଦୀ ତଳେ ଚାଲିଲା ମେଟ୍ରୋ ଟ୍ରେନ୍। ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟନେଲର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ପୁରୁଣା ଐତିହ୍ୟ ସମ୍ପନ୍ନ ସହର କୋଲକାତା ଓ ହାୱଡ଼ାକୁ ଗମନାଗମନ ସହଜ କରିବ ଅଣ୍ଡର ୱାଟର ମେଟ୍ରୋ। ହୁଗୁଳି ତଳେ ଏହି ଦୁଇ ସହରକୁ ସଂଯୁକ୍ତ କରିବ ଟନେଲ। ପାଣି ଭିତରେ ଦୌଡ଼ିଲା ମେଟ୍ରୋ। ହୁଗୁଳି ନଦୀ ତଳେ 520 ମିଟରର ଟ୍ରେନ୍ ଯାତ୍ରା। ମେଟ୍ରୋ ପାଇଁ ନିର୍ମାଣ ହୋଇଛି ସ୍ୱତନ୍ତ୍ର ସୁଡ଼ଙ୍ଗ। ଭୂପୃଷ୍ଠରୁ ପ୍ରାୟ 120 ଫୁଟ ତଳେ ରହିଛି ସୁଡ଼ଙ୍ଗ। ସୁଡ଼ଙ୍ଗରେ ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଦୌଡ଼ିବ ମେଟ୍ରୋ। ସୁଡ଼ଙ୍ଗ ନିର୍ମାଣରେ 4965 କୋଟି ଟଙ୍କା ଖର୍ଚ୍ଚ ହେବ। 520 ମିଟରକୁ 45 ସେକେଣ୍ଡରେ କରିବ ଅତିକ୍ରମ।
देश के पब्लिक ट्रांसपोर्ट को आधुनिक बनाना भारत सरकार की प्राथमिकता है। कोलकाता की मेट्रो इस बात की भी गवाह है कि बीजेपी सरकार कितनी तेजी से काम करती है।
କୋଲକାତାରେ ମେଟ୍ରୋ ସଂଯୋଗୀକରଣ କ୍ଷେତ୍ରରେ ଏହା ଏକ ନୂଆ ମାଇଲଖୁଣ୍ଟ। ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ମେଟ୍ରୋ ଟ୍ରେନ୍ର ଶୁଭାରମ୍ଭ କରି ମେଟ୍ରୋରେ ବସି ଛାତ୍ରଛାତ୍ରୀଙ୍କ ସହ ଯାତ୍ରା କରିଛନ୍ତି ମୋଦି।
बहुत ही अच्छा एक्सपीरियंस था। सेंट्रल गवर्नमेंट का ये प्रोजेक्ट मैं कह सकता हूँ सक्सेसफुल है और हम हावड़ा वालों के लिए भी ये बहुत ही अच्छा कदम है हम और बहुत अच्छा बना है एकदम।
फर्स्ट टाइम इंडिया में अंडरग्राउंड वाटर मेट्रो है, सो इंडिया के लिए तो बहुत बड़ा डेवलपमेंट है एंड मोदी जी के लिए भी एक बहुत बड़ी प्राउड की मोमेंट है, पूरे इंडिया के लिए प्राउड की मोमेंट।
कोलकाता का ये ऐसा लैंडमार्क है जो हमेशा के लिए हमें याद रहेगा और हावड़ा के नहीं पूरे कोलकाता के लोगों को ये हमेशा के लिए याद रहेगा। मोदी जी ने ये बहुत अच्छा काम किया है।
ପଶ୍ଚିମବଙ୍ଗବାସୀଙ୍କୁ ଅଣ୍ଡର ୱାଟର ମେଟ୍ରୋ ପ୍ରକଳ୍ପ ସହ 15,400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।